ଗୁରୁଜନମାନଙ୍କୁ ନମସ୍କାର ଏବଂ ପିଲାମାନଙ୍କୁ ଶୁଭେଚ୍ଛା। ମୁଁ ଗୋକୁଳ ଦାସ। ମୁଁ କିଛି ଉପାଦେୟ ଭିଡ଼ିଓ ପିଲାମାନଙ୍କ ପାଇଁ ଛାଡ଼ୁଛି, ଯେଉଁଗୁଡ଼ାକ ଯଦି ଅଭିଭାବକମାନେ ବା ପିଲାମାନେ ହୃଦୟଙ୍ଗମ କରନ୍ତି ଏବଂ ଭଲ ଭାବରେ ତାକୁ ନିରୀକ୍ଷି ଦେଖନ୍ତି, ତେବେ ବୁଝିପାରିବେ ଏଇଗୁଡ଼ାକ କାର୍ଯ୍ୟରେ ପରିଣତ କଲେ ଭବିଷ୍ୟତରେ ନିଶ୍ଚୟ ସେମାନେ ଉନ୍ନତି କରିବେ ଏବଂ ଭଲ କାମ କରିବେ। ତେଣୁ ଆଜିର ଟପିକ୍ ଅଛି ଫିକ୍ସ ଦ ଗୋଲ୍, ଲକ୍ଷ୍ୟକୁ ସ୍ଥିର କର। ସେ ଲକ୍ଷ୍ୟକୁ ଯଦି ତୁମେ ସ୍ଥିର କରିବ, ତେବେ କ'ଣ କ'ଣ ଲାଭ ପାଇବ, ମୁଁ ସେଇ ବିଷୟରେ କହିବି। ସେଇଥିପାଇଁ ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେଉଛି। ସେଇ ଦୁଇଟି ଏକ୍ଜାମ୍ପଲ୍କୁ ତୁମେ ଭଲ କି ମନ ଦେଇକି ଶୁଣ। ଧରାଯାଉ ଜଣେ ଓଜନ ବଢ଼ାଇବାକୁ ଚାହୁଁଛି, ଆଉ ଜଣେ ଓଜନ କମାଇବାକୁ ଚାହୁଁଛି। ତେବେ ଯିଏ ଓଜନ ବଢ଼ାଇବାକୁ ଚାହୁଁଛି, ତାର ଲକ୍ଷ୍ୟ ରହିଲା ଓଜନ ବଢ଼େଇବ, ତେବେ ସିଏ କ'ଣ କରିବ? ଏବଂ ଜଣଙ୍କର ଲକ୍ଷ୍ୟ ରହିଲା ଓଜନ କମେଇବ, ସିଏ କ'ଣ କରିବ? ତେଣୁ ଦୁଇ ଜଣଙ୍କର ଲକ୍ଷ୍ୟ ଅଲଗା। ଜଣେ ବହୁତ ମୋଟା ହେଇଯାଇଛି, ତା ଦେହ ପାଇଁ ଅସୁସ୍ଥ, ଅଧିକ ଚର୍ବି ହେଇଛି, ବିଭିନ୍ନ ରୋଗ ଆକ୍ରାନ୍ତ କରୁଛି। ତେଣୁ ସିଏ କିଭଳି ସେ ରୋଗରୁ ସବୁଥିରୁ ଟିକେ ମୁକ୍ତି ପାଇବ, ଆରାମରେ ଜୀବନ ବିତେଇବ, ସେଥିପାଇଁ ସେ ଲକ୍ଷ୍ୟ ସ୍ଥିର କରିବ। ଠିକ୍ ସେଇଭଳି ଜଣେ ପତଳା ବ୍ୟକ୍ତି, ରୋଗା ବା ଓଜନରେ କମ୍, ସିଏ ଚାହୁଁଛି ତା ଓଜନ ବଢ଼େଇବ। ସେଇଥିପାଇଁ କ'ଣ କରିବେ? ପ୍ରଥମ କଥା, ଯଦି ଜଣେ ଓଜନ ଅଧିକ ଅଛି, ସେ ଓଜନ କମାଇବା ପାଇଁ ଚାହୁଁଛି, ଆଗେ ସ୍ଥିର କରିବ ମୁଁ କେତେ କେଜି ଅଧିକ ଅଛି ଏବଂ କମାଇବା ପାଇଁ ଚାହୁଁଛି। ଧରିନିଅ ତ ସେ 5 କେଜି କମାଇବା ପାଇଁ ଚାହୁଁଛି କି 6 କେଜି କି 8 କେଜି କି 10 କେଜି, ସେଟାକୁ ପ୍ରଥମେ ସ୍ଥିର କରିବ ଯେ ଗୋଲର ଗୋଟେ ଅଂଶ ହେଉଛି ଲକ୍ଷ୍ୟ। ଆଗେ ଲକ୍ଷ୍ୟ ରହିଲା ମୁଁ 8 କେଜି କମେଇବି। ଖାଲି ସେତିକି ନୁହେଁ, ତାପରେ ରହିଲା ସେଟା କେତେ ଦିନରେ କମେଇବ, ତା ପାଇଁ ନିର୍ଦ୍ଦିଷ୍ଟ ସମୟ, 3 ମାସରେ କମେଇବ ବା 6 ମାସରେ କମେଇବ ବା ବର୍ଷରେ କମେଇବ, ସେଟା ମଧ୍ୟ ଗୋଟେ ଫିକ୍ସ କରିବା ପାଇଁ ହେବ। ତାପରେ ସେଇଟା ହେଉଛି କେଉଁ ଉପାୟରେ କମେଇବ। କେଉଁ ଉପାୟରେ କହିଲେ ଉପାୟ ବହୁତ ପ୍ରକାରର ଅଛି। ସେ ଭିତରୁ ଗୋଟେ ହେଉଛି ଖାଦ୍ୟ କ'ଣ ଖାଇବ, ତାପରେ କ'ଣ ଖାଇବ ନାହିଁ, ଆଉ କେତେ ପରିମାଣରେ ଖାଇବ, ବ୍ୟାୟାମ କିଭଳି କରିବ। ଯଦି ଅଧିକ ସ୍ୱାସ୍ଥ୍ୟବାନ, ଅଧିକ ମୋଟା, ସେ ମୋଟା କମାଇବା ପାଇଁ ଚାହୁଁଛି, ତେବେ ବ୍ୟାୟାମ ଅଧିକ କରିବ, କଠିନ ପରିଶ୍ରମ କଲା ଭଳି ବ୍ୟାୟାମ ସବୁ କରିବ। ଆଉ ବିଶ୍ରାମଟା ଅତି କମରେ 7ରୁ 8 ଘଣ୍ଟା ନେବ। ତେଣୁକରି ଯଦି ସିଏ ଖାଦ୍ୟକୁ ଜଗିଗଲେ ଏବଂ ଠିକ୍ ଏକ୍ସରସାଇଜ କଲେ, ତେବେ ତାଙ୍କର କ'ଣ ହେବ? ଓଜନ କଣ୍ଟ୍ରୋଲକୁ ଆସିବ, କମିବ ନିଶ୍ଚିତ। ଠିକ୍ ସେମିତି ଜଣେ ଓଜନ ବଢ଼ାଇବା ପାଇଁ ଚାହୁଁଛି, ସିଏ କ'ଣ କରିବ? ତେଣୁ ସିଏ ମଧ୍ୟ ସେ କେତେ ବଢ଼େଇବ ସେଟା 2 କେଜି କି 5 କେଜି କି 10 କେଜି, ସେଟାକୁ ମଧ୍ୟ ପୁରା ସ୍ଥିର କରିବ। ସେଇଟା ହେଲା ଫିକ୍ସ ଦ ଗୋଲ୍। ଆଗେ ସ୍ଥିର କଲେ ମୁଁ କେତେ ବଢ଼େଇବା ଦରକାର, କେତିକି ହେଲେ ମୁଁ ସୁସ୍ଥ ରହିବି ବା ମୋର ବାଲାନ୍ସ ରହିବ ମୋ ସ୍ୱାସ୍ଥ୍ୟ, ସେତିକି ସ୍ଥିର କରିସାରିବା ପରେ କେତେ ଦିନ ମଧ୍ୟରେ, ଠିକ୍ ସେଇ 3 ମାସ କି 6 ମାସ କି ବର୍ଷ ଭିତରେ ମୁଁ ଏତିକି କରିବା ପାଇଁ ସ୍ଥିର କଲି, ସମୟ ସ୍ଥିର କରିବ। ତାପରେ ହେଉଛି ଯେ ସେଟା କେତେ ପରିମାଣରେ ସେଇ ଯୋଜନାଟା ସେ କରିବ, ଯେଉଁ ସେଟା କେତେ ପରିମାଣରେ କେତେ ଦିନ ମଧ୍ୟରେ, ସେଟା ତ କୁହାଗଲା। ପୁଣି କେଉଁ ଉପାୟରେ, ସେ କେଉଁ ଉପାୟଟା ହେଉଛି ଖାଦ୍ୟ କ'ଣ ଖାଇବ ଆଉ କ'ଣ ଖାଇବ ନାହିଁ, କେତେ ପରିମାଣରେ ଖାଇବ, ଆଉ ବ୍ୟାୟାମ ଟିକେ ଯିଏ ଅଧିକ ମୋଟା ସେ କମେଇବା ପାଇଁ ଯିଏ ଚାହୁଁଛି ତାର ବ୍ୟାୟାମଠୁ ଇଏ ଟିକେ କମ୍ ବ୍ୟାୟାମ କରିବ ଏବଂ ବିଶ୍ରାମ ଟିକେ ଅଧିକ ନେବେ। ସିଏ 7ରୁ 8 ଘଣ୍ଟା, ଇଏ 8ରୁ 10 ଘଣ୍ଟା ବିଶ୍ରାମ ନେବେ। ଆଉ ଖାଦ୍ୟ କଥା କହିଲେ ସିଏ ଯିଏ ମୋଟା ଅଛନ୍ତି ସେ ତୈଳ ଜାତୀୟ ଖାଦ୍ୟ କମ୍ ଖାଇବେ, ଆଉ ଯିଏ ପତଳା ଅଛନ୍ତି ସେ ତୈଳ ଜାତୀୟ ଖାଦ୍ୟ ବେଶୀ ଖାଇବେ। ତା ସବୁର ମୂଳ ଲକ୍ଷ୍ୟ ହେଲା ଆଗେ କେତେ ପରିମାଣର ଆଉ କେତେ ଦିନ ମଧ୍ୟରେ। ଏବଂ ଯଦି ଜଣେ ଧରାଯାଉ ମୋଟା, ସେ ଚାହିଁଲେ ଯେ ମୁଁ 6 ମାସ ଭିତରେ 5-6 କେଜି କମେଇବା ପାଇଁ ଚାହିଁବି, ତେଣୁ କ'ଣ ଏକ୍ସରସାଇଜ କରିବି, ଖାଦ୍ୟ ବଦଳେଇବି। ସେ ଖାଦ୍ୟ ବଦଳେ ସକାଳୁ ଯଦି ଖାଦ୍ୟ ଖାଇଦେଲେ ଠିକ୍ ଯେତିକି ଖାଇବା ଉଚିତ ସେଇ ଖାଦ୍ୟଟା ଖାଇଲେ, ଦ୍ୱିପହର ବେଳେ କିନ୍ତୁ ନିୟମ କିଛି ମାନିଲେ ନାହିଁ, ଅଧିକ କ୍ୟାଲୋରି ବାଲା ଖାଦ୍ୟ ଖାଇଲେ। କ୍ୟାଲୋରି ଜାଣିଛ, ଆମର ବିଭିନ୍ନ ଯେମିତି ମାପ ରହିଛି, ସେମିତିକା ଆମ ଶରୀରର ଶକ୍ତି ମାପିବା ପାଇଁ ବା ସେଇଟାକ କ୍ୟାଲୋରି ଶକ୍ତି। ଯେମିତି ଲମ୍ବ ମାପିବା ପାଇଁ ମିଟର, କିଲୋମିଟର, ତରଳ ଜିନିଷ ଲିଟର, ମିଲିଲିଟର, ସେ ଓଜନ କେଜି, ବସ୍ତୁ ବା ଏଇ ଯେଉଁ ପଦାର୍ଥକୁ କେଜି ଗ୍ରାମରେ ଓଜନ କରାହେଉଛି, ସେମିତି ଆମ କ୍ୟାଲୋରି ଶକ୍ତି, ଶରୀରର ଶକ୍ତି ମାପିବା ପାଇଁ କ୍ୟାଲୋରିକୁ ମାପର ମାନଦଣ୍ଡ ଧରାହେଇଛି। ସେ କ୍ୟାଲୋରି, ଯିଏ ଅଧିକ ମୋଟା ତାର ଯେତିକି ଖାଉଛି ସେ ଅଧିକ କ୍ୟାଲୋରି ହେଇଯାଉଛି, ଖର୍ଚ୍ଚ କମ୍ କଲେ ସେ ମୋଟା ହେଇଯାଉଛି। ତେଣୁକରି ଏତିକି କ୍ୟାଲୋରି ନେବା ଦରକାର ସେଟା ଜାଣି ସେଟା ପରବର୍ତ୍ତୀ ସମୟରେ ମୁଁ କହିବି। କ୍ୟାଲୋରି ସେତିକି କମ୍ ନେବ ଏବଂ ତାକୁ ଖର୍ଚ୍ଚ ଅଧିକ କରିବ, କଲେ ସେ ବାଲାନ୍ସ ହେବ। ଆଉ ଯିଏ ପତଳା ବାଲା ସେ ଅଧିକ କ୍ୟାଲୋରି ନେବ, ଖର୍ଚ୍ଚ କମ୍ କରିବ, ବା ଖର୍ଚ୍ଚ ଯେତିକି ହେଉଛି ସେଟାକ ତାଠାରୁ ଅଧିକ କ୍ୟାଲୋରି ନେଲେ ଷ୍ଟକ୍ ହେବ ଏବଂ ସେ ହେଲ୍ଦି ହେବ। ଏଇଟା ହେଲା ଗୋଟେ ପ୍ରଥମ ଉଦାହରଣ। ସବୁବେଳେ ଆଗେ ଠିକ୍ କରିବ କେତେ ପରିମାଣ ଆଉ କେତେ ସମୟ। ଠିକ୍ ତୁମେ ସେମିତି ପାଠ ପଢ଼ିବା, ସେଇଟାକୁ ତୁମେ କରିବ ଯେ ମୁଁ ଏଇ ବର୍ଷ ଏତିକି ମାର୍କ ରଖିବା ପାଇଁ ଚାହୁଁଛି, ତେଣୁ ଏତିକି ଦିନରେ ଏଇ କାମ କରିବି। ତେଣୁ ସମୟକୁ ଭାଗ କରିବ ଯେ ମୁଁ ଆଗେ ବର୍ଷ ଭିତରେ ଏଇ ଏତିକି କୋର୍ସ ମୋ ସରିବା ଦରକାର, ଏବଂ ତାକୁ ଯଦି ମାସ ହିସାବରେ ଭାଗ କରିଦେବ ଯେ ଆମର 10 ମାସ ପଢ଼ା ହେଉଛି ଆଉ 10 ମାସ ଛୁଟି ବା ବୁଲାବୁଲିରେ ଯାଉଛି, ସେ 10 ମାସ ଭିତରେ ପ୍ରତି ମାସ କେତେ ପଢ଼ିବି, ପ୍ରତି ସପ୍ତାହରେ କେତେ ପଢ଼ିବି, ପ୍ରତିଦିନ କ'ଣ କରିବି, ତାକୁ ଟାଇମ୍ ଟେବୁଲ୍ କରିବ। ଟାଇମ୍ ଟେବୁଲ୍ ଅନୁସାରେ ପଢ଼ିବ, ନିଶ୍ଚୟ ସକ୍ସେସ୍ ହେବ। ଆଉ ଗୋଟେ ଉଦାହରଣ ଦେଉଛି। ଧନ୍ୟ ତୁମେ ଜାଣିଥିବ ପାଏସ ଆଉ କ୍ଷୀରି। ପାଏସ ଆଉ କ୍ଷୀରି ଭିତରେ ତଫାତ୍ କ'ଣ? ଏକ ଜାତୀୟ ତରଳ ଏବଂ ଆମର ଗୋଟେ ଖାଦ୍ୟ। ପାଏସ ଆଉ କ୍ଷୀରି ଭିତରେ ପାର୍ଥକ୍ୟ ଏତିକି, ପାଏସଟା କ୍ୱାଲିଟି ବହୁତ ଟେଷ୍ଟି ଆଉ କ୍ଷୀରିଟା ଟିକେ କମ୍ ଟେଷ୍ଟି, କିନ୍ତୁ ଏକା ପ୍ରକାର ତରଳ ଖାଦ୍ୟ। କିନ୍ତୁ ଦୁଇଟା ପାଇଁ ଯଦି କଞ୍ଚାମାଲ ଦେଖିବା ବା କେଉଁ କେଉଁ ଜିନିଷ ତିଆରି ହେଉଛି, ଦେଖ, ପାଏସରେ ବି ଲାଗୁଛି ଅରୁଆ ଚାଉଳ ଆଉ କ୍ଷୀରିରେ ବି ଲାଗୁଛି ଅରୁଆ ଚାଉଳ, କିନ୍ତୁ ପାଏସରେ ଲାଗୁଛି କ୍ୱାଲିଟି ଅଧିକ ଏବଂ ପରିମାଣ କମ୍, କିନ୍ତୁ କ୍ଷୀରିରେ ଲାଗୁଛି କ୍ୱାଲିଟି କମ୍ ଆଉ ପରିମାଣ ଅଧିକ। ଦୁଇଟା ଜାଗାରେ ଚିନି ଲାଗୁଛି, ପାଏସରେ ବି ଆଉ କ୍ଷୀରିରେ ବି। ଅମୁଲ ଦୁଇଟା ଜାଗାରେ, କିନ୍ତୁ ଅମୁଲ କମ୍ କ୍ଷୀରିରେ ଆଉ ପାଏସରେ ଅଧିକ। ସେମିତି କାଜୁ, କିସମିସ, ଗୁଜୁରାତି, ଇଏ ପାଏସରେ ଅଧିକ, କ୍ଷୀରିରେ କମ୍। ଆଉ ଗୋଟେ ଅଧିକା ଜିନିଷ ପାଏସରେ ପଡ଼ୁଛି, ସେ ହେଉଛି ଖୁଆ, ସେଟା କ୍ଷୀରିରେ ପଡ଼େନି। ତେଣୁ ଏଇ ଦୁଇଟା ଭିତରେ ଯେ କ୍ୱାଲିଟି ତଫାତ ହେଲା ବା ଟେଷ୍ଟ ତଫାତ ହେଲା, କାରଣ କ'ଣ? ଖୁଆ ପଡ଼ୁଛି ଅଧିକ ପାଏସରେ ଏବଂ ପାଏସରେ ସବୁ ପରିମାଣ ଅଧିକା ଏବଂ କ୍ୱାଲିଟି ଜିନିଷ। କ୍ଷୀରିରେ ଟିକେ କ୍ୱାଲିଟି କମ୍, ଚାଉଳ ଅଧିକ ଆଉ କ'ଣ କାଜୁ କିସମିସ କମ୍, ତେଣୁ କ୍ୱାଲିଟି ହେଇଯାଉଛି। ତୁମେ ଯଦି ତୁମର ସେମିତି ଲକ୍ଷ୍ୟ ସ୍ଥିର କଲ, ବର୍ଷରେ ଏତିକି ମାର୍କ ନେବି ଏବଂ ଏଇ ବିଷୟରେ ମୁଁ ନିଶ୍ଚୟ ଏଇ ଜାଗାରେ ପହଞ୍ଚିବି, ମୁଁ ଶ୍ରେଣୀରେ ଏଇ ଆସନ ଫାଷ୍ଟ ବା ସେକେଣ୍ଡ ହେବି ବା ମୁଁ କଲେଜରେ ଏଇ ଏତିକି ପରସେଣ୍ଟ ରଖିବି, ତେବେ ତୁମେ ପ୍ରଥମେ ସ୍ଥିର କର ପାଏସ ନା କ୍ଷୀରି। ଅର୍ଥାତ୍ ପାଏସ ହେବାକୁ ଚାହୁଁଛ ନା କ୍ଷୀରି ହେବାକୁ ଚାହୁଁଛ? ଯଦି ପାଏସ ହେବା ପାଇଁ ଚାହୁଁଛ, ତେବେ ତୁମକୁ ପୁରା ନିର୍ଦ୍ଦିଷ୍ଟ ସମୟ 10 ମାସକୁ ଭାଗ କରିଦେବ। 10 ମାସରେ ଏତିକି କୋର୍ସ, 10 ମାସକୁ ଭାଗ କରିଦେଲ, ପୁଣି ମାସକୁ ଏତିକି ସାରିବି, ସପ୍ତାହକୁ ଏତିକି, ଦିନକୁ ଏତିକି। ପୁଣି ସେଇ ଦିନଟାରୁ ସକାଳୁ ସନ୍ଧ୍ୟା ଆଉ ତୁମେ କଲେଜ ଯିବା ବା ବିଦ୍ୟାଳୟ ଯିବା, ସେ ସମୟକୁ ଭାଗ କରିଦେଇ ତୁମେ ଭାଗ କରି ଯଦି ପଢ଼ିବ, ନିଶ୍ଚୟ କୃତକାର୍ଯ୍ୟ ହେବ। ତେବେ ଏଇସବୁ ଜିନିଷକୁ କରିବା ପାଇଁ ହେଲେ ବା ସଫଳତା ଲାଭ କରିବା ପାଇଁ ହେଲେ ତୁମକୁ ଗୋଟେ କାମ କରିବା ପାଇଁ, ସେଟା କ'ଣ ଜାଣିଛ? ସ୍ୱପ୍ନ ଦେଖିବା ପାଇଁ। ତୁମେ ଆଶ୍ଚର୍ଯ୍ୟ ହେଉଛ କି? ସ୍ୱପ୍ନ ତ କେବେ ସତ ହୁଏନି। ସମସ୍ତେ ସାଧାରଣତଃ ଶୋଇଥିଲା ବେଳେ ସ୍ୱପ୍ନ ଦେଖନ୍ତି, କିନ୍ତୁ ନା, ମନେ ଅଛି ଆମର ପୂର୍ବତନ ରାଷ୍ଟ୍ରପତି ଯିଏ କି ଜଣେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ପେପର ବିକି ବିକି ତାଙ୍କର ପଢ଼ା ଖର୍ଚ୍ଚ ସେ ଉଠାଉଥିଲେ, କିନ୍ତୁ ତାଙ୍କ ମନ ଦୃଢ଼ ଥିଲା, ଭବିଷ୍ୟତରେ ସେ ଜଣେ ପୃଥିବୀର ବିଶିଷ୍ଟ ବୈଜ୍ଞାନିକ ହେଲେ ଏବଂ ସେ ଆମର ଅନ୍ୟ କେହି ନୁହନ୍ତି, ଆମର ଭୂତପୂର୍ବ ସ୍ୱର୍ଗତ ରାଷ୍ଟ୍ରପତି APJ Abdul Kalam. ନାମ ଶୁଣିଛ? ହଁ, ନିଶ୍ଚୟ ଶୁଣିଥିବ। ତେବେ ସିଏ କହିଥିଲେ ସ୍ୱପ୍ନ ଦେଖିବା ନିହାତି ଜରୁରୀ, କିନ୍ତୁ ସ୍ୱପ୍ନ ଦୁଇ ପ୍ରକାର ସେ କହିଥିଲେ। ସ୍ୱପ୍ନ ହେଉଛି ଗୋଟେ ଅଚେତ ମନରେ ଦେଖନ୍ତି ସାଧାରଣତଃ ରାତିରେ, ଆଉ ଗୋଟେ ହେଉଛି ସଚେତ ଅବସ୍ଥାରେ ଦେଖନ୍ତି ଦିନରେ। ଯିଏ ଦିବା ସ୍ୱପ୍ନ ଦେଖେ, ଯିଏ ଦିନରେ ସ୍ୱପ୍ନ ଦେଖେ ଏବଂ ତାକୁ ବାସ୍ତବରେ ପରିଣତ କରିବା ପାଇଁ ସଂକଳ୍ପ କରେ ଏବଂ ଗୋଲ ସ୍ଥିର କରେ, ସେଇ ହିଁ କେବଳ ଜୀବନରେ ସଫଳତା ଲାଭ କରେ। ତେଣୁ ତୁମେ ପ୍ରଥମେ ଗୋଲ ବା ଫିକ୍ସ କର ଏବଂ ସ୍ୱପ୍ନ ଦେଖ। ସ୍ୱପ୍ନ ତୁମକୁ ନିଦ ଦେବ ନାହିଁ, ହଜେଇ ଦେବ। ସବୁବେଳେ ସ୍ୱପ୍ନକୁ ସତ୍ୟ କରିବା ପାଇଁ ତୁମେ ପଦକ୍ଷେପ ନେବ, କେବେ ଆପେ ଆପେ ତୁମ ଦେହରେ ଉର୍ଜା ସୃଷ୍ଟି ହେବ, ଶକ୍ତି ଆସିବ ଏବଂ ସାହସ ମଧ୍ୟ ଆସିବ।
ଥରେ ତୁମେ ସଂକଳ୍ପ କରି ଦେଖ, ମୋର ସ୍ୱପ୍ନ ରହିଲା ମୁଁ ଏଇ ଜାଗାରେ ପହଞ୍ଚିବି, ତେଣୁ ଏଇ ଏଇ କାମ କରିବି। ଆଉ ନିଶ୍ଚୟ ସେଇ କାମ ଯଦି ତୁମେ ଠିକ୍ ଭାବରେ କର, ତେବେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେବେ ମୋ କହିବା କଥା, ମୁଁ ପରବର୍ତ୍ତୀ ସମୟରେ ପୁଣି ଆହୁରି ତୁମକୁ ବହୁତ ଭଲ ଭଲ କଥା କହିବି। ଯଦି ତୁମେ ସେଗୁଡ଼ାକୁ ଟିକିଏ ଖାଲି ମନକୁ ନେବ ଏବଂ ତା କାର୍ଯ୍ୟରେ ପରିଣତ କରିବ, ଜୀବନରେ ନିଶ୍ଚୟ ସଫଳତା ଲାଭ କରିବ। ତେଣୁ ମୋର ସବୁ ଗୁରୁଜନ ଏବଂ ପିଲାମାନଙ୍କୁ ମୋର ଅନୁରୋଧ ଯେ ନିଶ୍ଚୟ ଏ ଭିଡ଼ିଓକୁ ଦେଖିବ ଏବଂ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ପରବର୍ତ୍ତୀ ଭିଡ଼ିଓ ମୁଁ ତୁମ ପାଇଁ ପହଞ୍ଚେଇ ଦେବି। ଧନ୍ୟବାଦ।